ଡେଙ୍ଗୁ ଜ୍ୱରର ଆଉ ଗୋଟେ ବହୁତ ବଡ଼ ଲକ୍ଷଣ ହେଲା ବହୁତ ଜୋର ପରିମାଣରେ ଦେହ ହାତ ବିନ୍ଧାବିନ୍ଧି। ତେଣୁ ସେଥିପାଇଁ ଡେଙ୍ଗୁର ଆଉ ଗୋଟେ ନାଁ ମଧ୍ୟ ଅଛି, ତାକୁ କୁହାଯାଏ ବ୍ରେକ୍ ବୋନ୍ ଫିଭର। ତାମାନେ ଏତେ ଜୋରରେ ଦେହ ହାତ ବିନ୍ଧା ହେବ ଯେ ଲାଗିବ ଯେମିତି ହାଡ଼ ଭାଙ୍ଗି ଯାଉଛି। ତେଣୁ ଡେଙ୍ଗୁର ପ୍ରଥମ ଲକ୍ଷଣ ହେଲା ଜ୍ୱର।
ଆପଣ ଯେମିତି କହୁଥିଲେ ଦିନ ବେଳା ହିଁ କାମୁଡ଼େ, ରାତିରେ କାମୁଡ଼ିବାର ଚାନ୍ସେସ୍ ଥାଏ କି?
ହଁ, କେବେ କେବେ ଆମେ ଦେଖୁ କି ଅର୍ଲି ଇଭିନିଂରେ, ମାନେ ସନ୍ଧ୍ୟା ଟାଇମ୍ରେ ବେଳେବେଳେ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ସ୍ପ୍ରେଡ୍ ହେଇପାରେ, କିନ୍ତୁ ଚାନ୍ସ ବେଶୀ ଦିନବେଳା କାମୁଡ଼ିବା ମଶା ଯୋଗୁଁ ଡେଙ୍ଗୁ ହେବାର।
ଆପଣ ଯେମିତି କହୁଥିଲେ ରାତିରେ ବି କାମୁଡ଼ିବ, ଆମକୁ ଯଦି ଦିନରେ ମଶା, ରାତିରେ ଯଦି ମଶା କାମୁଡ଼ୁଛି ତ ଆମେ ମଶାରୀ ଟାଙ୍ଗି ବା ଲିକ୍ୱିଡ଼ ବ୍ୟବହାର କରିକି ଆମେ ରହିପାରିବା। ଯଦି ଦିନରେ ଆମକୁ ମଶା କାମୁଡ଼େ, ତାର କ'ଣ କେମିତି ଆମେ ସତର୍କ ରହିପାରିବା?
ବିଲକୁଲ, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପର୍ଟାଣ୍ଟ। ତେଣୁ ୟାକୁ ମୁଁ ଦୁଇଟା ଭାଗରେ କହିବାକୁ ଚାହିଁବି। ପ୍ରଥମ ହେଲା ଆମକୁ ଆଗ ଏଇ ପ୍ରିକସନ୍ ନେବାକୁ ପଡ଼ିବ କେମିତି ଆମ ଘର ଆଖପାଖରେ ଏଡିସ୍ ମଶା ବଢ଼ିବାର ଚାନ୍ସ ନ ରହୁ। ଏଡିସ୍ ମଶା କେମିତି ବ୍ୟାପେ? ଏଡିସ୍ ମଶା ଯେଉଁଠି ପାଣି ଷ୍ଟାଗନେଣ୍ଟ ହେଇ ବା ସ୍ଥିର ହେଇ ବେଶୀ ସମୟ ପାଇଁ ରହିଯିବ, ତା ଦେହରେ ଏଡିସ୍ ମଶା ବ୍ୟାପିବ। ତେଣୁ ଆମକୁ ଧ୍ୟାନ ରଖିବାକୁ ପଡ଼ିଛି, ନିଜ ଘର ଆଖପାଖ ଛୋଟ ଛୋଟ ଜାଗାରେ ଯଦି ପାଣି ଜମା ହେଇଛି ତାକୁ ଆମେ ବନ୍ଦ କରିଦେବୁ। କିନ୍ତୁ ଆଜିକାଲି ଆମେ ଘର ଭିତରେ ଛୋଟ ଛୋଟ ଭାସ୍ରେ ସବୁ ଫୁଲ ବା ପତ୍ର ବା ପ୍ଲାଣ୍ଟ ରଖୁଛୁ, ତା ଦେହରେ ଯଦି ପାଣି ବହୁତ ଦିନ ରହିଗଲା ସେଥିରେ ମଶା ବଢ଼ିବ। ତେଣୁ ସେ ପାଣିକୁ ଆମେ ଡେଲି ଚେଞ୍ଜ କରିବୁ। ଖରାଦିନେ ଆମେ କୁଲରରେ ପାଣି ଭର୍ତ୍ତି କରି ତାପରେ ତାକୁ ଭୁଲି ଯାଉଛୁ, ସେ ପାଣି ଯଦି ରହିଗଲା ସେଥିରେ ପୁଣି ଆଉଥରେ ମଶା ବ୍ୟାପିବ। ତେଣୁ ପ୍ରଥମ ଷ୍ଟେପ୍ ହେଲା ଆମେ ଘର ଆଖପାଖକୁ ସଫା ରଖିବା, ତାହେଲେ ମଶା ସେଥିରେ ବଢ଼ିବେନି। ଦ୍ୱିତୀୟ ହେଲା ଏଇ ଟାଇମ୍ରେ ଯେତେବେଳେ ଡେଙ୍ଗୁ ବହୁତ ବଢ଼ିଯାଇଛି ବହୁତ ମାତ୍ରାରେ, ଆମେ ଟିକେ ସବୁବେଳେ ଚେଷ୍ଟା କରିବା ଯେ ଫୁଲ୍ ହାତ ଫୁଲ୍ ଗୋଡ଼ ଥିବା ଲୁଗା ପିନ୍ଧିବା, ତାହେଲେ ଦିନବେଳେ ଆମକୁ ମଶା କାମୁଡ଼ିବନି। ଆଉ କିଛି ଗୋଟେ କ୍ରିମ୍ ମିଳେ ଯେଉଁଗୁଡ଼ା ଲଗେଇଲେ ମଶା କାମୁଡ଼ନ୍ତି ନାହିଁ। ବାହାରକୁ ଗଲାବେଳେ ତାକୁ କାମୁଡ଼ିକିରି ତା ନିଜ ଦେହରେ ଲଗେଇକିରି ବାହାରିଲେ ଟିକେ ଚାନ୍ସ କମ୍ ଅଛି କି ଆମକୁ ମଶା କାମୁଡ଼ିବ।
ମ୍ୟାମ୍, ଆପଣ ଯେମିତି ଆମେ ଦିନରୁ କେମିତି ସତର୍କ ରହିପାରିବା ସେ ବିଷୟରେ କହୁଥିଲେ, ଖାସ କରି ଡେଙ୍ଗୁର ଲକ୍ଷଣ କ'ଣ, କେଉଁ ସିମ୍ପଟମ୍ସ ଦେଖାଗଲେ ଆମେ ଜାଣିବା ଯେ ଆମେ ଡେଙ୍ଗୁ ରୋଗରେ ପୀଡ଼ିତ?
ବିଲକୁଲ, ସବୁଠୁ ପ୍ରଥମ ସିମ୍ପଟମ୍ ତ ହେଲା ଜ୍ୱର। ଡେଙ୍ଗୁ ଆରମ୍ଭ ହେବ ଜ୍ୱର ସହିତ, କିନ୍ତୁ ବହୁତ ଗୁଡ଼ିଏ ଭାଇରସରେ ଜ୍ୱର ହେବ। ତେଣୁ ଆପଣ ସେଇଟା ଡେଙ୍ଗୁ ବୋଲି କେମିତି ଜାଣିବେ? ଡେଙ୍ଗୁ ଜ୍ୱରର ଆଉ ଗୋଟେ ବହୁତ ବଡ଼ ଲକ୍ଷଣ ହେଲା ବହୁତ ଜୋର ପରିମାଣରେ ଦେହ ହାତ ବିନ୍ଧାବିନ୍ଧି। ତେଣୁ ସେଥିପାଇଁ ଡେଙ୍ଗୁର ଆଉ ଗୋଟେ ନାଁ ମଧ୍ୟ ଅଛି, ତାକୁ କୁହାଯାଏ ବ୍ରେକ୍ ବୋନ୍ ଫିଭର। ତାମାନେ ଏତେ ଜୋରରେ ଦେହ ହାତ ବିନ୍ଧା ହେବ ଯେ ଲାଗିବ ଯେମିତି ହାଡ଼ ଭାଙ୍ଗି ଯାଉଛି। ତେଣୁ ଡେଙ୍ଗୁର ପ୍ରଥମ ଲକ୍ଷଣ ହେଲା ଜ୍ୱର।